ବଢୁଛି ଶୁଭଙ୍କରଙ୍କ ଅଡୁଆ। ବଢ଼ିଲା ଶୁଭଙ୍କରଙ୍କ ପାଇଁ ଅଡୁଆ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କର ଟିପ୍ପଣୀକୁ ନେଇ ବିବାଦ ତେଜୁଛି। ଶ୍ରୀମନ୍ଦିର ପ୍ରସଙ୍ଗରେ ଶୁଭଙ୍କର ସୋସିଆଲ ମିଡିଆରେ ଟିପ୍ପଣୀକୁ ନେଇ ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ସେବାୟତ ସଂଘ। ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିର ଆସିଲେ ସେମାନେ ବିବାହ କରିପାରିବେ ନାହିଁ ବୋଲି କହିଥିଲେ ଶୁଭଙ୍କର। ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କର ଅଭିଶାପ ପଡ଼ିଛି ବୋଲି କହିଥିଲେ ଶୁଭଙ୍କର। ଶୁଭଙ୍କର ମିଶ୍ରଙ୍କର ଶ୍ରୀମନ୍ଦିର ଉପରେ ବିବାଦୀୟ ଟିପ୍ପଣୀ ଭକ୍ତ, ଜଗନ୍ନାଥ ପ୍ରେମୀ ଏବଂ ସେବାୟତଙ୍କୁ ଆଘାତ ଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଶୁଭଙ୍କର ଯେଉଁ ଟିପ୍ପଣୀ ଦେଇଥିଲେ ତାକୁ ଜୋରଦାର ବିରୋଧ କରାଯାଉଛି। ବର୍ତ୍ତମାନ ସେବାୟତ ସଂଘ ଏତଲା ମଧ୍ୟ ଦେଇଛନ୍ତି। କ'ଣ ସେମାନେ ଏତଲା ଦେଇଛନ୍ତି ଶୈଳେନ୍ଦ୍ର?
ଦେଖନ୍ତୁ ଏଲିନା, ଶୁଭଙ୍କର ମିଶ୍ରଙ୍କର ଅଡ଼ୁଆ ନିଶ୍ଚିତ ଭାବରେ ବଢ଼ିଛି। ଏଭଳିକି ପରିସ୍ଥିତି ଉପୁଜିପାରେ, ଶୁଭଙ୍କର ମିଶ୍ର ମଧ୍ୟ ଗିରଫ ହୋଇପାରନ୍ତି। ପୁରୀ ଏସ୍ପି ପ୍ରତୀକ ସିଂ ଯାହା ଆଜି ସୂଚନା ଦେଇଛନ୍ତି ଯେ ଅଡ଼ିଓ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରାଯିବ। ବିଏନ୍ଏସ୍ରେ ମଧ୍ୟ ଯେହେତୁ ଧାର୍ମିକ ଭାବନାକୁ ସେ ଆଘାତ ପହଞ୍ଚାଇଛନ୍ତି ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଧାର୍ମିକ ଭାବନା ଯେଉଁ ସେଣ୍ଟିମେଣ୍ଟ ରହିଛି ତାକୁ ସେ କୁଠାଘାତ ପହଞ୍ଚାଇଛନ୍ତି ଏବଂ ଗୋଟେ ଭୁଲ ତଥ୍ୟ ଦେଇଛନ୍ତି, ଯାହାକି ତଥ୍ୟ ଆଧାରିତ ନୁହେଁ, ଏବଂ ଗୋଟେ ଗୁଜବ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି। ଏନେଇ ଆଜି ଛତିଶା ନିଯୋଗର ଯିଏ ବରିଷ୍ଠ ସଦସ୍ୟ ରହିଛନ୍ତି ଗୌରହରି ପ୍ରଧାନ, ସେ ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର ଥାନାରେ ଲିଖିତ ଏତଲା ଦେଇଛନ୍ତି ଆଜି ଏବଂ ଏସ୍ପିଙ୍କ ସହିତ ମଧ୍ୟ ଏନେଇ ବିଧିବଦ୍ଧ ଭାବରେ ଆଲୋଚନା କରିଛନ୍ତି।